ଏଠି ହେଉଛି ଟମାଟୋ। ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଚାହା କରୁଛି। ଚିନି ପକେଇଦେଲି, ମନେ ନାହିଁ। ତ ଏକାଦଶୀ ଆଜି, ମା ତ କିଛି ଖାଇବେନି, ଖାଲି ଚାହା ପିଇବେ। ଆଉ ମୋର ମନେ ନଥିଲା, ମୁଁ ଚିନି ପକେଇଥିଲି। ପୁଣି ତାକୁ କ୍ଷୀର କାଢ଼ିଲି, କାଢ଼ିକି ଲାଷ୍ଟକୁ ଯେଉଁ ଚିନି ଗୁଡ଼ାକ ପଡ଼ିଥିଲା ତାକୁ ଖୋଲି ପୁଣି ଆଉ ଥରେ କଲି। ତ ଆମର ତ ସକାଳର ସବୁ କାମ ସରିଗଲା। ବର୍ତ୍ତମାନ ଦିନ 11ଟା ହେଇଗଲାଣି। ଏବେ ରୋଷେଇ ଆରମ୍ଭ କରିବି। କିଛି କରିନି ଏପର୍ଯ୍ୟନ୍ତ ରୋଷେଇ। ତ ଯାଉଛି ରୋଷେଇ ଆରମ୍ଭ କରିବା।
ବର୍ତ୍ତମାନ ମ୍ୟାଡ଼ାମଙ୍କର ହେଉଛି ବାସନ ଧୁଆ ଚାଲିଛି। ବାସନ ଧୁଆ ସରିଲେ ହେଉଛି ରୋଷେଇ ଚାଲିବ। ବର୍ତ୍ତମାନ କ'ଣ ହେଉଛି? ଭାତ ଆଉ ଡାଲି ବସେଇଛନ୍ତି।
ଡାଲମା।
ଡାଲମା ବସେଇଛନ୍ତି। ତାପରେ କ'ଣ କରିବେ ଦେଖାଯାଉ।
ରୁଟି ହବ।
ରୁଟି ହବ, ଆଉ କ'ଣ ହବ?
ଆଉ ସୋୟାବିନ୍ ତରକାରୀ କରିବା।
ସୋୟାବିନ୍ ରୁଟି, ସୋୟାବିନ୍।
ରୁଟି ସୋୟାବିନ୍ ମା ଖାଇବେ।
ରୁଟି, ଡାଲମା, ସୋୟାବିନ୍, ଭାତ।
ତ ରୋଷେଇ ସରିଗଲା, ଆମେ ଏବେ ଖାଉଛୁ। ଆମେ
ତମେ କ'ଣ ପଖାଳ ଖାଉଛ?
ଗରମ ହଉଛି।
ଦେଖନ୍ତୁ, ପ୍ରୀତି ମ୍ୟାଡ଼ାମ କ'ଣ କରୁଛନ୍ତି। ପଖାଳ ଖାଇଦେଇକି ଶାନ୍ତିରେ ନିଦରେ ଶୋଇଯାଇଛନ୍ତି।
ତ ସମୟ ବର୍ତ୍ତମାନ 4ଟା ହେଇଗଲାଣି। ମୁଁ ତ ଟିକେ ଶୋଇଥିଲି, ମୋତେ ହେଉଛି ଡିଷ୍ଟର୍ବ କରିକି ଉଠେଇଦେଲେ। ପୁଅ ହେଉଛି ଟ୍ୟୁସନ୍ ବି ପଳେଇଲାଣି। ତ ସିଏ ତଳକୁ ଯାଇଛନ୍ତି, ବାରିରେ କ'ଣ କାମ କରୁଛନ୍ତି। ମୁଁ ବି 4-5 ଦିନ ହେଲାଣି ବାରିକି ଯାଇନି। ମୁଁ ଟିକେ ଯିବି ବାରିକି, ବାରି ଟିକେ ବୁଲିକି ଆସିବି। ତ ଭାବିଲି ଆପଣମାନଙ୍କୁ ଟିକେ ଆମ ବାରି ବି ମୁଁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ଆମ ବାରିଟି, ବାରିରେ କ'ଣ ସବୁ ଲାଗିଛି। ତ ଦେଖନ୍ତୁ, ମୁଁ ଆସିକି ବାରିରେ ପହଞ୍ଚିଗଲି। ଇଏ ଏଠି ବାବୁ କ'ଣ ଗୋଟେ କାମ ଚଲେଇଛନ୍ତି ତାଙ୍କର, ଦେଖିବା କ'ଣ କରୁଛନ୍ତି ସେ। ହଁ, ତ ଦେଖନ୍ତୁ, ମୁଁ ଦେଖାଉଛି ଆମ ବାରିରେ ସବୁ କ'ଣ ସବୁ ହେଇଛି। ଏଇଟା ହେଲା ଗୋଟେ ମନ୍ଦାର ଗଛ। ଏଇଟା ଘିଅ କଲର୍ ମନ୍ଦାର ଫୁଟୁଛି, ବହୁତ ମନ୍ଦାର ଫୁଲ ଫୁଟୁଛି ଏଇଟା। ତ ଏଇଟା ହେଲା ଗୋଟେ ଯେଉଁ କହୁଛନ୍ତି ଥୋପା ଟଗର, ଥୋପା ଟଗର ଗଛ। ଏଇଟା ପୋକ ଖାଇ ମରିଯାଇଥିଲା, ସେ ପୁଣି କଅଁଳିଲାଣି। ତ ଏଠି ଲାଗିଛି ଆମର ଅନ୍ନପୂର୍ଣ୍ଣା ଗଛ। ତ ଏଇଟା ଗୋଟେ ଭେରସୁଙ୍ଗା ଗଛ। ଦେଖନ୍ତୁ, କେତେ ବଡ଼ ଗଛଟେ ହେଇଯାଇଛି, ପୁରା ଗୋଟେ ବଡ଼ ଗଛ ହେଇଯାଇଛି ଭେରସୁଙ୍ଗା ଗଛ। ତ ଏଠି ବି ଗୋଟେ ହେଇଛି ଛୋଟ ଭେରସୁଙ୍ଗା ଗଛଟେ। ତ ଏଠି ଏଗୁଡ଼ା ହେଇ ଅପରାଜିତା ହେଇଛି। ଅପରାଜିତା ବି ବହୁତ ବହୁତ ଫୁଲ ଫୁଟୁଛି। ଅପରାଜିତା, କଳା ଅପରାଜିତା ହେଇଛି। ତ ଏଠି ଲଗେଇଛୁ ଆମେ କଳମ ଶାଗ। କଳମ ଶାଗ ବହୁତ ଖିଆ ହେଲାଣି, ଏବେ ବି କାଟିକି ଖାଇଥିଲୁ। ଏଇ ପୁଣି କଅଁଳିଲାଣି କଳମ ଶାଗ। ତ ଏଠି ଦେଖାଉଛି ପାନ, ପାନ କେମିତି ମାଡ଼ିଛି। ପାନ ଗଛ ହେଇଛି, ପାନ ପତ୍ର ମାଡ଼ିଛି। ତ ଏଗୁଡ଼ା ଦେଖନ୍ତୁ ପୁଦିନା, ପୁଦିନା କେମିତି ପୁରା ଜଙ୍ଗଲ ହେଇଯାଇଛି ପୁଦିନାରେ। ଦେଖନ୍ତୁ ପୁଦିନା, କେତେ ପୁଦିନା ହେଇଛି ଆମର, ବହୁତ ପୁଦିନା ହେଇଛି। ତ ଏଟା ଦେଖନ୍ତୁ ଗୋଟେ ଜୁଆଣି ଗଛ। ତ ଜୁଆଣି ଗଛ ଏଇଟା ଆମ ଘରୁ ଆଣିଥିଲେ ଜୁଆଣି ଗଛଟା। ତ ଏଟା ହେଉଛି ଗୋଟେ କୋଳି ଗଛ, ଆମର ବରକୋଳି ଗଛ। ବହୁତ ବି କୋଳି ହେଇଥିଲା। ତ କିଛି ନେଇକି କୋଳି ଆଚାର କରିଦେଇଛି, ତ ଆଉ କିଛି ମାଙ୍କଡ଼ ଖାଇଗଲେ କୋଳି ଗଛ। ତ ଦେଖାଉଛି, ଏଟା ହେଉଛି ଗୋଟେ ଲେମ୍ବୁ ଗଛ। ଏଟା କି ଲେମ୍ବୁ? ଦେଶୀ ଲେମ୍ବୁ ନା ହାଇବ୍ରିଡ୍ ଲେମ୍ବୁ ଏ ଲେମ୍ବୁଟା?
ଏଇଟା ଦେଶୀ ଲେମ୍ବୁ ଗଛ।
ଦେଶୀ ଲେମ୍ବୁ ନା?
ହଁ।
ସେଟା?
ସେଇଟା ହେଉଛି ହାଇବ୍ରିଡ୍।
ଆଚ୍ଛା, ଏଇଟା ଗୋଟେ ଦେଶୀ ଲେମ୍ବୁ ଗଛ। ଏଠି ଗୋଟେ ଲାଗିଛି ଡାଳିମ୍ବ ଗଛ ହେଇଛି। ତ ଏଠି ଗୋଟେ କନିଆରୀ ଗଛ ହେଇଛି। ତ ଏଠି ଗୋଟେ ଅପରାଜିତା, ଏଇଟା ହ୍ୱାଇଟ୍ ଅପରାଜିତା ଫୁଟୁଛି। ଇଏ ବି ବହୁତ ବହୁତ ଫୁଟୁଥିଲା, ଏବେ ମରିଗଲାଣି, ଆଉ ଅଳ୍ପ ଫୁଟୁଛି।
ଏଟା ହେଉଛି ଗୋଟେ ଟଗର ଗଛ। ଟଗର ଗଛଟା ବଡ଼ଟେ ହେଇଥିଲା, ପୋକ ଖାଇଦେଲା, ତାକୁ ହାଣିଦେଲୁ, ସେ ପୁଣି ପତ୍ର କଅଁଳିଲାଣି। ଆଉ ଏଟା ବି ହେଉଛି ଗୋଟେ ଡାଳିମ୍ବ ଗଛ, ହେଇଗଲାଣି ବଡ଼ଟେ। ଏଟା ଗୋଟେ ଲାଗିଛି ଦେଶୀ ଆମ୍ବ ଗଛ, ଗୋଟେ ଦେଶୀ ଆମ୍ବ ଗଛ ଗୋଟେ ଲାଗିଛି। ଏଇଟା ଗୋଟେ ହାଇବ୍ରିଡ଼ ଲେମ୍ବୁ ଗଛ ହେଇଛି, କୁନି ଲେମ୍ବୁ ଗଛଟେ ହେଇଛି। ତା ଦେହରେ ବି ଲେମ୍ବୁ ବି ଛୋଟ ଛୋଟ ହେଇଛି। ଲେମ୍ବୁ ଏଇଠି ହେଇଛି, ଦେଖାଯାଉନଥିବ ଭଲସେ। ଲେମ୍ବୁ ବି ହେଇଛି ଛୋଟ ଛୋଟ। ଏଟା ବେଲ ଗଛ ହେଇଛି। ତ ଏଟା ବି ଗୋଟେ ହେଇଛି ଯେଉଁ ଥୋପା ଟଗର ଗଛ, ତାକୁ ବି ପୋକ ଖାଇଲେଣି ଟିକେ ଟିକେ। ଏଟା ଗୋଟେ ଲେମ୍ବୁ ଗଛ। ଏ ଲେମ୍ବୁ ଗଛଟା ବଡ଼ଟେ ହେଇଗଲାଣି, ଦେଖନ୍ତୁ କେତେ ବଡ଼ ଲେମ୍ବୁ ଗଛଟେ ହେଇଗଲାଣି। ଏଟା ହେଉଛି ଆମର ହାଇବ୍ରିଡ଼ ଆମ୍ବ ଗଛ, ଗୋଟେ ବର୍ଷ ହେଲା ଲାଗିଛି, ଏଡ଼ିଟେ ହେଇଛି।
ଏଟା ହଉଛି ସୁନ୍ଦରୀ ଆମ୍ବ।
ସୁନ୍ଦରୀ ସୁନ୍ଦରୀ ଆମ୍ବ ଗଛ ହେଇଛି।
ହଁ, ସୁନ୍ଦରୀ ଆମ୍ବ ଗଛ। ଫଳ ବେଶୀ ଆସିବ, ଛୋଟ ଛୋଟ ହବ ଆଉ।
ତ ଏଟା ହେଉଛି ଆମର ଗୋଟେ ମନ୍ଦାର ଗଛ, ନାଲି ମନ୍ଦାର। ସେଟା ଦେଖିଥିଲି ଘିଅ କଲର୍ ମନ୍ଦାରଟା, ଏଟା ନାଲି ମନ୍ଦାର। ଇଏ ବି ବହୁତ ବହୁତ ଫୁଲ ଫୁଟୁଛି। ଏତେ ଫୁଲ ଫୁଟୁଛି ଆମେ ଆଉ ପୂଜା କରିପାରୁନୁ, ସମସ୍ତଙ୍କୁ ଦେଇଦେଉଛୁ। ତ ଏଟା ହେଉଛି ଗୋଟେ ଅମୃତଭଣ୍ଡା ଗଛ। ଏ ଅମୃତଭଣ୍ଡା ଗଛଟା ବହୁତ ବଡ଼ ହେଇଯାଇଥିଲା, ତାକୁ ଆସି ମାଙ୍କଡ଼ ଭାଙ୍ଗିଦେଲା, ସେ ପୁଣି ପତ୍ର କଅଁଳିଲାଣି। ତ ଏଟା ହେଉଛି ଗୋଟେ କାଜୁ ଗଛ। କାଜୁ ଗଛ ଲାଗିଛି। ଏ କାଜୁ ଗଛରେ କ'ଣ ଏଇଟା ଫୁଲ ହେଲାଣି ନା କ'ଣ?
ହଁ, କାଜୁ ଏ ବର୍ଷ ଫୁଲ ଆସିଛି।
କାଜୁ ଗଛରେ ଫୁଲ ହେଲାଣି। ନାଇଁ ଦେଖ, ଆମ କାଜୁ ଗଛରେ ଫୁଲ ହେଲାଣି, ଛୋଟ ଗଛଟେ।
ଏ ବର୍ଷ ବୋଧେ ଫଳ ହବ ବୋଧେ କି କଣ, ଫୁଲ ଆସିଛି ଆଉ।
ଏଟା ବି ତା ପାଖରେ ବି ଆଉ ଗୋଟେ କାଜୁ ଗଛ ଲାଗିଛି। ଏଟା ଗୋଟେ ପିଜୁଳି ଗଛ, ଦେଖନ୍ତୁ କେଡ଼ିକିଟେ ପିଜୁଳି ଗଛ ହେଇଛି।
ଏବେଠୁ ହଉଛି ପିଜୁଳି ଗଛରେ ହଉଛି କଷି ଆସିଛି।
ହଁ, ଏଡ଼ିକିଟି ଛୋଟିଆ ପିଜୁଳି ଗଛଟେ ହେଇଛି, 8-10ଟା ଖଣ୍ଡେ ପିଜୁଳି ହେଇଛି।
ଆସନ୍ତୁ ଦେଖି ପିଜୁଳି।
ଏଟା ଦେଖନ୍ତୁ ଗୋଟେ ପଣସ ଗଛ। ଏଇଟା ଗୋଟେ ପଣସ ଗଛ ହେଇଛି, ଛୋଟଟେ ହେଇଛି। ତ ଏଠି ବି ଗୋଟେ ଲେମ୍ବୁ ଗଛ ଲଗେଇଛୁ। ଏଇଟା ଗୋଟେ ଲେମ୍ବୁ ଗଛ ଲାଗିଛି। ତ ଇଏ ହେଉଛି କଖାରୁ ଗଛ ହେଇଛି। ଦେଖନ୍ତୁ, କଖାରୁ ଆମର ଗୋଟେ ହେଇଛି, ତାକୁ ଲୁଚେଇକି ରଖିଛୁ। ଗୋଟେ କଖାରୁ ହେଇଛି, ଗୋଟେ କଖାରୁ ହେଇଛି। ତାକୁ ଏଠି ମା ଏମିତି ଘୋଡ଼େଇ ଦେଇଛନ୍ତି ମାଙ୍କଡ଼ ଖାଇଦେବ ବୋଲି। ତ ଏ କଖାରୁ ଡଙ୍କ ଏମିତି ଲମ୍ବିଛି ଲମ୍ବିଛି ଦୁନିଆ। ତ ଏଇଟା ହେଉଛି ଝୁଡ଼ଙ୍ଗ ଗଛ ଲାଗିଛି, ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛରେ ବି ଫୁଲ ଆସିଗଲାଣି ଆମର, ଝୁଡ଼ଙ୍ଗ ଗଛ ଲାଗିଛି। ତାପରେ ଏଠି ସବୁ ହେଉଛି ପୋଇ ମଞ୍ଜି ପଡ଼ିଛି, ଛୋଟ ଛୋଟ ଗଛ ହେଇଛି, ତ ଦେଖାଯାଉନଥିବ ପୋଇ। ଏଠି ହେଉଛି ଏଗୁଡ଼ା ଏଇ ଛୋଟ ଛୋଟ ହେଇଛି ଭେଣ୍ଡି ଗଛ ସବୁ। ଭେଣ୍ଡି ମଞ୍ଜି ଆମେ ଦୁଇ ଜଣ ଯାକ ପୋତିଥିଲୁ ଆସିକି, ଭେଣ୍ଡି ଗଛ ସବୁ ହେଇଗଲାଣି। ଭେଣ୍ଡି ଗଛ ସବୁ ହେଇଗଲାଣି ଛୋଟ ଛୋଟ, ତାକୁ ପାଣି ଦିଆହବ ଏବେ ଭେଣ୍ଡି ଗଛ। ତ ଏଗୁଡ଼ା ବି ସବୁ ଭେଣ୍ଡି ଲାଗିଛି। ଭେଣ୍ଡି ଗଛ ମଞ୍ଜି ପୋତା ହେଇଥିଲା, ସବୁ ଛୋଟିଆ ଛୋଟିଆ ହଉ ଉଠିଛି ଭେଣ୍ଡି ଗଛ। ତ ଏଠି ପଡ଼ିଛି ଆମର ହେଉଛି ଶାଗ ବୁଣା ହେଇଛି। ଶାଗ ଛୋଟ ଛୋଟ ଗଛ ହେଇଛି, ଦେଖାଯାଉନଥିବ ଟୋଟାଲ, ଛୋଟିଆ ଛୋଟିଆ ହେଇଛି ଶାଗ, ଛୋଟ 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 ସବୁ ଶାଗ ଗଛ ହେଇଛି। ତ ଏଠି ଆମେ ଲଗେଇଛୁ ପିଆଜ, ପିଆଜ ଲଗେଇଛୁ, ପିଆଜ ସବୁ ହେଇଛି। ଏଠି ହେଉଛି ଟମାଟୋ, ଦେଖିପାରୁଥିବେ କେତେ ଟମାଟୋ ଆମର ହେଇଛି। ଆମେ ବହୁତ ଗୁଡ଼ିଏ ଟମାଟୋ ଖାଇଲୁଣୁ। ଆହୁରି ଦେଖନ୍ତୁ କେତେ ଟମାଟୋ, କେତେ ଟମାଟୋ। ଟମାଟୋ ସବୁ ଛୁଆ ଜନ୍ମ କରିଛି।
ଏଇଟା ହେଇ ଦେଖ, ଏଇଟା ଦେଖ,
କେତେ ଟମାଟୋ ହେଇଛି। ପାଣି ଦଉଛନ୍ତି ସେ ଗଛରେ
ଏଇଟା ଗୋଟେ ପଚିଗଲାଣି।
ଘାସ ସଫା କରିକି।
ତମକୁ କହୁଥିଲି ନା ଟିକେ ଟିକେ ପାଚିଲା ପାଚିଲା ହେଇଲେ ନେଇଯିବ ବୋଲିକି, ତାକୁ ରଖିଦେଇକି ପଚିଲାଣି।
ପଚିଗଲାଣି ନା। ଏଇ ଦେଖନ୍ତୁ କେତେ ଟମାଟୋ ହେଇଛି, ଖାଲି ଟମାଟୋ।
ଭେଣ୍ଡି ନବ ନା?
ଭେଣ୍ଡି ହେଲାଣି।
ହଁ, ଏ ତ ଭାଇ।
ଭେଣ୍ଡି ବି ଦେଖନ୍ତୁ, ଭେଣ୍ଡି ଗଛ, ଭେଣ୍ଡି ଗଛରେ ଭେଣ୍ଡି ସବୁ ହେଇଛି। ଭେଣ୍ଡି ହେଇଛି।
ଦିଟା ନେଇଯିବ ତୋଳିକି।
ଏଇଟା ସବୁ ଭେଣ୍ଡି ଗଛ ସବୁ ଲାଗିଛି। ଏଠି ଟମାଟୋ ଗଛ, ଟମାଟୋ ତ ପ୍ରବଳ ଟମାଟୋ ହେଇଛି। ଏତେ ଟମାଟୋ ସବୁ ହେଇଛି। ଇଏ ହେଉଛି ସବୁ ଲଙ୍କା ଗଛ ଲାଗିଛି। ଲଙ୍କା ଗଛରେ ସବୁ ଲଙ୍କା ହେଇଛି।
ଲଙ୍କା ଦିଟା ତୋଳିକି ନେଇଯିବ ତ।
ଲଙ୍କା ନାହିଁ କି ଘରେ?
ଲଙ୍କା ଅଛି?
ମୁଁ ଦେଖିନି ଲଙ୍କା। ଏଗୁଡ଼ା ସବୁ ଲଙ୍କା ଲାଗିଛି, ଲଙ୍କା ସବୁ ହେଇଛି। ଏଇ କଖାରୁ ଗଛରେ କୋଉଠି କଖାରୁ ହେଇଛି ମୁଁ ତ
ଏଇଠି ଦେଖିଲେ, ବାଇଗଣଟା ହେଇଗଲାଣି ନା?
ଦେଖିବା।
ବାଇଗଣଟା ହେଲାଣି ନା?
ହଁ, ହେଲାଣି ବାଇଗଣ।
ହେଇଯାଇଛି ତ, ଏଇଟା ନେଇଯିବ ତ ଗଲା ବେଳକୁ।
ବାଇଗଣ ହେଇଛି। ଇଏ ସବୁ ବାଇଗଣ ଗଛ ଆଉ ସବୁ ଲାଗିଛି। ଲାଗିଛି।
ଏଟା ଫୁଲ ଆସିଲାଣି, ଏଇ ଫୁଲ ସବୁ ଆସିଲାଣି।
ସବୁ ଫୁଲ ଆସିଲାଣି।
ଏ ସବୁ ଏଇ ଫୁଲ ଆସିଲାଣି। ହେଇଯିବ ଆଉ 8 ଦିନ ଗଲେ ହେଇଯିବ।
ସବୁ ଫୁଲ ଆସିଲାଣି। ଇଏ ଟମାଟୋ ଦେଖନ୍ତୁ, କେତେ ଟମାଟୋ ଆମର ସବୁ ହେଉଛି। ଏଇଟା କ'ଣ ଗୋଟେ ଅଲଗା ପ୍ରକାର ଟମାଟୋ, ଗୋଟେ ଲମ୍ବା ଲମ୍ବା ହେଇଛି ଟମାଟୋ।
କ'ଣ ଗୋଟେ ଚାରା ପଡ଼ିଯାଇଥିବ ଆଉ।
କେତେ ଟମାଟୋ!
ଗୋଲିଆ ଚାରା ବୋଧେ ଆଉ। ଏଠି କାକୁଡ଼ି ଗଛ ଉଠିଛି ଏବେ। ମାମା, ଏଇ ଯୋଉ ମା ଯୋଉ ଲଗେଇଥିଲେ କାକୁଡ଼ି ମଞ୍ଜି ପୋତିଥିଲେ, ଗଛ ଉଠିଲାଣି।
ଓହୋ, କାକୁଡ଼ି ଗଛ ହେଲାଣି ନା?
ହଁ, ଏଇ ତ ଭାଇ।
ଦେଖିବା।
ଏଠି ମନ୍ଦା ପୋତା ହେଇଛି।
ହଁ, ମୁଁ ଦେଖିଥିଲି। ମୁଁ କହିଲି ଏଇଟା କିଏ ଗଛ ହେଇଛି, ମୁଁ ତ ଜାଣିନି। ଏଇଗୁଡ଼ା କାକୁଡ଼ି ଗଛ।
ହଁ।
କାକୁଡ଼ି ଗଛ ସବୁ ହେଲାଣି। ଏଗୁଡ଼ା ହେଉଛି କଖାରୁ ମଞ୍ଜି ପୁଣି ପୋତା ହେଇଥିଲା। ଏସବୁ କଖାରୁ ଗଛ ସବୁ ଉଠିଲାଣି। ତ ଏଗୁଡ଼ା ସବୁ ଲାଗିଛି ଆମର ହାଇବ୍ରିଡ଼ କଦଳୀ ଗଛ। କିନ୍ତୁ ଇଏ ବକଟେ ବକଟେ କଦଳୀ ହେଇ ଗଛ ହେଇଛି, ଛୋଟିଆ ଛୋଟିଆ, ଜମା ବଢ଼ିବନି ଆଉ। ଏଡ଼ିକି ଏଡ଼ିକି ଗଛ ହେଇଛି।
ଏଠି ଗୋଟେ କଦଳୀ ହେଇଛି ଆମର।
ଏଠି ଦେଖନ୍ତୁ, ଏଇଟା ହେଉଛି ଦେଶୀ କଦଳୀ ହେଇଛି ଆମର।
ଚେପଟା।
ତ କଦଳୀ ଛୋଟ କାନ୍ଦିଟେ ପଡ଼ିଛି, ପ୍ରାୟ 4-5 ଫେଣା ଖଣ୍ଡେ ହବ ବୋଧେ। ତ ଏଠି ଗୋଟେ କଖାରୁ ଗଛ। ଏଇ କଖାରୁ ଗଛରେ କୋଉଠି କଖାରୁ ହେଇଛି?
କଷି ହେଇଯିବା, ସେ ଯୋଉ ମା ଆଗରେ ଘୋଡ଼େଇଛନ୍ତି।
ଓହୋ, ମୁଁ ଦେଖିନି, ମୁଁ ଖାଲି ସେ ଗୋଟିଏ ଗଛ ଦେଖିଛି। ହଁ, ଦେଖିପାରିଲି ତ। ଏଇଠି ଏଇ ଗୋଟେ କଖାରୁ ହେଇଛି, କଖାରୁ ହେଇଛି। ତାକୁ ହେଉଛି ଘୋଡ଼େଇକି ଦେଇଛନ୍ତି। ଇଏ ମାଙ୍କଡ଼ ଆସି ଖାଇ ଦେଉଛନ୍ତି, ତାକୁ ଘୋଡ଼େଇ ପକେଇଛନ୍ତି, ଲୁଚେଇ ଦେଇଛନ୍ତି। ତ ଏବେ ଗଛରେ ସବୁ ପାଣି ଦିଆ ଚାଲିଛି, ସବୁ ପାଣି ଦିଆ ହେଉଛି ଗଛରେ। ତ ବାସ୍ ଏତିକି। ବାସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟସ୍, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।